ଚାଷର ଆଦ୍ୟ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। କ୍ଷେତରେ ବୁଣିଲେ ବିହନ। ରାଜ୍ୟ କୃଷକ ଦିବସରେ ସାମିଲ ହୋଇ ବାଣ୍ଟିଲେ ସିଏମ୍ କିଷାନ ଟଙ୍କା। 41 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା 838 କୋଟି ଟଙ୍କା। ବାଦ୍ ପଡ଼ିଲେ 10 ଲକ୍ଷ ହିତାଧିକାରୀ। ତ୍ରୁଟି ସଂଶୋଧନ ସହାୟତା ରାଶି ଯୋଗାଇ ଦେବାକୁ ମୋହନଙ୍କ ନିର୍ଦ୍ଦେଶ। ତାତି ବଢ଼ିବା ସାଙ୍ଗକୁ ଡରାଇଲାଣି ଅଂଶୁଘାତ। ସୁବର୍ଣ୍ଣପୁରରେ ଖରାରେ ଜନଗଣନା ସାରି ଫେରିବା ପରେ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ନରସିଂହପୁରରେ ଟଳି ପଡ଼ିଲେ ଜଣେ ବ୍ୟକ୍ତି। ଅସହ୍ୟ ତାତି ଯୋଗୁଁ ଏପର୍ଯ୍ୟନ୍ତ ବନ୍ଦ ହେଲାଣି 14 ଜିଲ୍ଲାରେ ପାଠପଢ଼ା। ପାଣିପାଗର ମିଜାଜ ବଦଳୁଥିବାରୁ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଆଉ ପାଦେ ଆଗେଇଲା ଆଲୋଚନା। ମାମଲାର ଶୁଣାଣି କରି ଉଭୟ ରାଜ୍ୟଙ୍କୁ ମୌସୁମୀ ଓ ଅଣମୌସୁମୀ ସମୟର ଜଳ ତଥ୍ୟ ମାଗିଲେ ଟ୍ରିବ୍ୟୁନାଲ। ମେ 2 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପଟେ ବିଜେପି ସରକାରଙ୍କୁ ବିଜେଡିର ସମାଲୋଚନା। ଭୋଟର ତାଲିକାରୁ 9,80,000 ଭୋଟର କଟିବା ପରେ ବଢ଼ିଲା ଚିନ୍ତା। ଯାଞ୍ଚ ପ୍ରକ୍ରିୟାରେ ତ୍ରୁଟି ନେଇ ଅଭିଯୋଗ ପରେ ହୋଲ୍ଡରେ ରହିଲା 2 ଲକ୍ଷ ଫର୍ମ 7। ଇଲେକ୍ଟର ମ୍ୟାପିଂରେ ଗଡ଼ବଡ଼ ଆଶଙ୍କା। ଗୃହ ବିଭାଗର ଚିଠି ପରେ ପୁନଃ ଯାଞ୍ଚ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ସଂସଦରେ ମହିଳା ବିଲ୍ କାଟ ଖାଇବାକୁ ନେଇ ରାଜନୀତି ଜୋର। ବିରୋଧୀଙ୍କୁ ଦାୟୀ କରି ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ବିଜେପିର ପ୍ରସ୍ତୁତି। ଗାଁ ଗାଁ ଯାଇ କରିବେ ଅବଗତ। ଏପଟେ ପାଲଟା ଦୋଷ ଦେଲା କଂଗ୍ରେସ, କହିଲା ଷଡ଼ଯନ୍ତ୍ର କରିଥିଲା ଶାସକ ଦଳ। ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ତେଜୁଛି ଅସନ୍ତୋଷ। ଶ୍ରଦ୍ଧାଳୁ ସାଧୁସନ୍ଥଙ୍କ ପରେ ନିନ୍ଦା କଲେ ବିଭିନ୍ନ ମନ୍ଦିରର ସେବାୟତ। ଆଗକୁ ଆନ୍ଦୋଳନର ଦେଲେ ଚେତାବନୀ। ପଦକ୍ଷେପ ନେବାକୁ ସରକାରଙ୍କୁ କଲେ ଅପିଲ। ଏବଂ ଅକ୍ଷୟ ତୃତୀୟାରେ ଅନୁକୂଳର ପର୍ବ। କ୍ଷେତରେ ଧାନ ବୁଣିଲେ ଚାଷୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହେଲା ରଥ ନିର୍ମାଣ। ଆଜିଠୁ ଚଳଚଞ୍ଚଳ ହେବ ରଥଖଳା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ଶ୍ରୀଜୀଉ।